କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱପ୍ରସିଦ୍ଧ ଛତର ଯାତ୍ରା ମହାଧୁମଧାମରେ ଆରମ୍ଭ ହୋଇଛି। ନିଶାର୍ଦ୍ଧରେ ମା ମାଣିକେଶ୍ୱରୀ ମନ୍ଦିରରୁ ଛତର ପରଦେଶୀପଡ଼ା ନିକଟ ଜେନାଖାଲକୁ ଅଣାଯାଇଥିଲା। ସେଠାରେ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ପରେ ଭୋରରୁ ଭକ୍ତଙ୍କ ଦର୍ଶନ ପାଇଁ ଛତର ଯାତ୍ରା ଆରମ୍ଭ ହୋଇଛି। ତେବେ ମନା ସତ୍ତ୍ୱେ ଏବେଠାରୁ ଭକ୍ତମାନେ ନିଜର ମନୋକାମନା ପୂର୍ଣ୍ଣ ପାଇଁ ପଶୁ ବଳି ଦେଇଛନ୍ତି। ଜେନାଖାଲରୁ ମାଣିକେଶ୍ୱରୀ ମନ୍ଦିର ଯାଏଁ ଦୀର୍ଘ 4 କିଲୋମିଟର ରାସ୍ତାରେ ମାଙ୍କର ଛତର ସାଂସ୍କୃତିକ ଦଳଗୁଡ଼ିକ ସହିତ ଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ମାଙ୍କ ଗୋଡ଼ ତଳେ ବଳି ଦେବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଅପେକ୍ଷା କରିଛନ୍ତି। ରାଜାରାଜୁଡ଼ା ଅମଳରୁ ଚାଲି ଆସୁଥିବା ପ୍ରଥାକୁ ସରକାର ଚାହିଁଲେ ବି ବନ୍ଦ କରିପାରୁନାହାନ୍ତି। ବଳି ସପକ୍ଷବାଦୀମାନେ ମାଙ୍କୁ ବଳି ଦେଲେ ହିଁ ମନୋକାମନା ପୂର୍ଣ୍ଣ ହେଉଥିବା କଥା ଯୁକ୍ତି ବାଢ଼ୁଥିବା ବେଳେ ମୁଣ୍ଡ ନୁଆଇଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ପ୍ରତିବର୍ଷ ଏ ମହାଷ୍ଟମୀ ତିଥିରେ ମାଣିକେଶ୍ୱରୀଙ୍କ ପାଖରେ ଶହ ଶହ ପଶୁ ପକ୍ଷୀ ବଳି ଦିଆଯାଉଛି। ଏ ବର୍ଷ ମଧ୍ୟ ସେ କଥା ବା ପ୍ରଥା ପରମ୍ପରା ଆଳରେ ସେ କଥା ଦେଖିବା ପାଇଁ ମିଳୁଛି। ପ୍ରଶାସନ ପ୍ରକୃତରେ ମୁଣ୍ଡ ନୁଆଇଲା ବୋଲି କୁହାଯାଇପାରିବ କି, ଏବଂ ଏପଟେ କେମିତି ଚାଲିଛି ଛତର ଯାତ୍ରା?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ଭକ୍ତଙ୍କର ଆବେଗ ସାମ୍ନାରେ ପ୍ରଶାସନ କିଛି କାମ କରୁନାହିଁ। ପ୍ରଶାସନ ପଶୁ ବଳି ନିଷେଧ ପାଇଁ ଆୱାରନେସ୍ ଶୋଭାଯାତ୍ରା କରିଥିଲା ଏବଂ ମାଇକରେ ପ୍ରଚାର ମଧ୍ୟ କରିଥିଲା, କିନ୍ତୁ ଲୋକ ମାନୁନାହାନ୍ତି। ଏବଂ ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟ ବହୁତ ବଳି ପଡ଼ିଛି। ବର୍ତ୍ତମାନ ସୁଦ୍ଧା 10,000ରୁ ଉର୍ଦ୍ଧ୍ୱ ବଳି ପଡ଼ିଲାଣି ଏବଂ ବର୍ତ୍ତମାନ ମାଙ୍କର ଛତ୍ର ଅଧା ରାସ୍ତା ହେଇଛି, ଆହୁରି ଅଧା ରାସ୍ତା ବାକି ଅଛି। ଏଣୁ ଆହୁରି 10,000 ପଡ଼ିବାର ସମ୍ଭାବନା ରହିଛି। ବହୁ ସଂଖ୍ୟାରେ ଲୋକ ବଳି ଦଉଛନ୍ତି ଏବଂ ରାଜରାସ୍ତା ରକ୍ତରଞ୍ଜିତ ହୋଇ ଉଠିଛି ସଂଗ୍ରାମ।
ସୁଶାନ୍ତ, ପ୍ରଶାସନର ଭୂମିକା ବର୍ତ୍ତମାନ କେମିତି? ପୁଲିସ ମୁତୟନ ହେଇଥିବେ, ଏମାନେ କେବଳ ନିରବଦ୍ରଷ୍ଟା ହେଇଛନ୍ତି କି?
ହଁ ସଂଗ୍ରାମ, ପୋଲିସ ପୁରା ନିରବଦ୍ରଷ୍ଟା ସାଜିଛି। ଏଠି 30 ପ୍ଲାଟୁନ ପୋଲିସ ଫୋର୍ସ, 3 ଡିଏସପି, ଜଣେ ଏସପି ଅଛନ୍ତି, କିନ୍ତୁ ସମସ୍ତଙ୍କ ସାମ୍ନାରେ ବଳି ପଡୁଛି। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଏହି ବଳି ଚାଲିଛି।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।